ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ବର୍ତ୍ତମାନ ପାଇଁ ଆଜି ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ବର୍ଷା ପାଗରେ ଫୁଲ୍ ଏନ୍ଜୟ କରିକି ସବୁ ଘର ଭିତରେ ରହୁଥିବେ। ତ ମୋର ଆଜି ଠାକୁର ଘରୁ ମୁଁ ହେଉଛି ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ କେବେଠୁ ହେଉଛି ଭଗବାନଙ୍କର ପୂଜା ଭିଡ଼ିଓ ମୁଁ ଆଣିନାହିଁ। ତ ଆଜି ମୁଁ ହେଉଛି ଫାଷ୍ଟ ଭିଡ଼ିଓ ମୁଁ ଠାକୁରଙ୍କ ପାଖରୁ ଆଉ ଷ୍ଟାର୍ଟ କରିଛି। ତ ମୋର ଏଇଟା ଫୁଲ। ତ ଆଜି ହେଉଛି ଅଙ୍କିତ ସବୁ ଫୁଲ ତୋଳିକି ଆଣିଛି। ବର୍ଷା ପକାଉଥାଏ, ତ ସିଏ ଗୋଟେ ବାଡ଼ି ଗୋଟେ ଧରି ତା ଦେହରୁ ନଗି ତିଆରି କରିଦେଇ ସିଏ ତାର ଫୁଲ ତୋଳିବାରେ ବ୍ୟସ୍ତ। ସବୁଆଡ଼ୁ ଫୁଲ ତୋଳିକି ଆଜି ନେଇ ଆସି ପୁରା ଡଲା ମୋର ଭରି ଦେଇଛି। ତ ଏଇଟା ଠାକୁରଙ୍କର ଆଜ୍ଞା, ଫୁଲ କେଉଁଠୁ ଆସିବ, କ'ଣ ଆସିବ, ଭଗବାନଙ୍କ ସେଇଟା। ମାନେ ମୋ ଫୁଲ, ମୁଁ ସକାଳୁ ଉଠି ଆଗେ ଫୁଲ ଚିନ୍ତା ଗୋଟେ କରେ, ଫୁଲ ମିଳିବ ତ? କାହିଁକି ଏଠି ମାନେ ଆସନ୍ତା କାଲି ପାଖରୁ, ଯେଉଁ ଗତକାଲି ଗଲା, ତ ସେବେଠୁ ସେମାନେ 2ଟା ପାଖରୁ, 3ଟା ପାଖରୁ, 4ଟା ପାଖରୁ ଫୁଲ ତୋଳିକି ରଖି ଦେଉଛନ୍ତି। ତ ବାସି ଫୁଲ ପୂଜା କରୁଛନ୍ତି। ତ ମୋତେ ବାସି ଫୁଲ ପୂଜା ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଭାବେ ଫୁଲ ମିଳିବ କି, କିନ୍ତୁ ଠାକୁରଙ୍କର ଆଶୀର୍ବାଦ ଫୁଲ ପ୍ରତ୍ୟେକ ଦିନ ମିଳିଯାଏ, ବେଶୀ କମ୍ କିନ୍ତୁ ମିଳେ। ତ ମୁଁ ହେଉଛି ବର୍ତ୍ତମାନ ପାଇଁ ଠାକୁରଙ୍କୁ ଫୁଲ ଦେଉଛି। ଏଇଟା ବହୁତ ବଢ଼ିଆ ଫୁଲ ଜାଣିଛି, ଗୋଲାପ ଫୁଲ ବି ନେଇ ଆସିଛି, ମାନେ ଧଳା ଗୋଲାପ ଫୁଲ। ତ ଗୋଲାପ ଫୁଲ ସାଇବାବାଙ୍କ ପାଖରେ ଲାଗେ। ଏଇଟା ପିଙ୍କ କଲର୍, ପିଙ୍କ କଲର୍ ଗୋଟେ ଅଛି। ତ ଟାଇମ୍ ଆସି ପାଖାପାଖି ହେଇଗଲାଣି 9:30 ପାଖାପାଖି। ତ ଏବେ ମୁଁ ଗାଧେଇକି ଆସିକି ପୂଜା କରୁଛି। ଏଇନା ଆପି ବି ଆସିଯିବ। ତ ଚାଲନ୍ତୁ, ମୁଁ ପୂଜା କରିଦିଏ। ତ ଠାକୁରଙ୍କୁ ପୂଜା କଲାବେଳେ କଥା ହେବା କଥା ନୁହେଁ, ଠାକୁରଙ୍କ ପାଖରେ ଧ୍ୟାନ ଦେବା କଥା। ତ ମୁଁ ପୂଜା କରିସାରିଲା ପରେ ତାପରେ ମୁଁ ଭଗବାନଙ୍କୁ କେମିତି ସଜେଇଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କ ପୂଜା ସରିଗଲା। ତ ବର୍ତ୍ତମାନ ପାଇଁ ମୁଁ ବୃନ୍ଦାବତୀଙ୍କ ପାଖକୁ ଯିବି। ତ ମୋର ଏଠିକାର ପୂଜା ମୋର ସରିଗଲା। ତ ମୋର କେମିତି ଭଗବାନଙ୍କୁ ମୋର ସାଜସଜା କେମିତି ଲାଗୁଛି? ତ ଖାଲି ମୁଁ ଫୁଲରେ ଏମିତି ସଜେଇ ଦେଇଛି। ତ ଭଗବାନଙ୍କୁ ଆମେ ଆଉ କିସ ଦେଇପାରିବା? ତ ଭଗବାନ ତ ସବୁକିଛି ଦେଇଛନ୍ତି, ତାଙ୍କୁ କିସ ଦେବା? ଯାହା ବି ମନରେ ଖାଲି ଟିକେ ଭକ୍ତି ଦରକାର, ଭକ୍ତି ଦେବା, ଆଉ କିସ ଭଗବାନଙ୍କୁ ଦେବା? ଯାହା ତ ସବୁ କିଛି ତ ତାଙ୍କର। ତ ଏଇ ହାଣ୍ଡିଟା ମୁଁ ରଖିଛି, ମୋର ଆମ ଘର ପ୍ରତିଷ୍ଠା ଏଇ ହାଣ୍ଡିଟା। ତ ସେଥିପାଇଁ ମୁଁ ତା ଦେହରେ ଦୀପ ଜାଳେ। ତ ଭିତରେ ତ ପବନ ଦେବନି କିଛି ପାଇଁ ମୁଁ ସେଇଠି ଦୀପ ଜାଳେ, ଆଉ ଜାଗର ବେଳକୁ ମୁଁ ସେ ଦୀପ ସେ ତା ଭିତରେ ମୁଁ ରଖିକି ଜାଳେ। ତ ସେଥିପାଇଁ ଏଇ ହାଣ୍ଡିଟା ମୁଁ ରଖିଛି। ତ ମୋର ପୂଜା, ଠାକୁରର ପୂଜା ସରିଲା। ଏବେ ଯିବି ମୁଁ ବାହାରେ ଯାଇକି ପୂଜା କରିବି। ତ ଚାଲନ୍ତୁ। ତ ପୂଜା କରିକି ଆସିଗଲି। ତ ଚାଲନ୍ତୁ ଏବେ ଖାଇବା, ଭୋକ ତ ଲାଗିଲାଣି, ଖାଇଦେବା। ତ ଆଜି ମୁଁ ରୁଟି ଖାଇବି, ରୁଟି କରିଛି ସକାଳୁ। ତ ଅଙ୍କିତ ନେଇକି ସ୍କୁଲ ଗଲା ଟିଫିନ୍। ତ ରୁଟି ତରକାରୀ ଖାଇବା। ତ ଚାଲନ୍ତୁ, ଭୋକ ତ ଲାଗିଲାଣି। ବର୍ତ୍ତମାନ ପାଇଁ ଆପି ପଳେଇ ଆସିବ। ଦେଖେଇବି। ତ ଆଜି ସଜନା ଶାଗ ଖାଇବା ପାଇଁ ମନ ହେଲା। ମୁଁ ଚାଲ ଆଉ ଯେ ମୁଁ ପୂଜା ସାରି ଦେଇକି ଖାଇ ଦେଇକି ମୁଁ ଗଲି ଶାଗ ଆଣିବା ପାଇଁ। ଆଉ ମୁଁ ଶାଗ ଏଠୁ ଆମ ଦିଦିଙ୍କ ବାଡ଼ିରୁ ଯାଇକି ମୁଁ ନେଇ ଆସିଲି ଶାଗ। ଆଉ ବାସ୍ ଆଜି ଶାଗ କରିବା, ଶାଗ ଖାଇବା। ତ ସଜନା ଶାଗ ଭଲ ଲାଗେ ଖାଇବା ପାଇଁ। ତ ସମସ୍ତଙ୍କୁ ସଜନା ଶାଗ ଭଲ ଲାଗେ। ତ ମୋତେ ଟିକେ ସଜନା ଶାଗ ଭଲ ଲାଗେ, ମୋତେ ପୋଇ ଶାଗ ଭଲ ଲାଗେନି। ତ ସଜନା ଶାଗ, ଶାଗ ଭିତରେ ସଜନା ଶାଗ ଆଉ ସୁନସୁନି ଶାଗ ମୋତେ ଟିକେ ବହୁତ ଭଲ ଲାଗେ। ଆଉ ମାସ ଶାଗ, କୁଶଳା ଶାଗ କୁହନ୍ତି, ତାକୁ ବି ଭଲ ଲାଗେ, କିନ୍ତୁ ନୂଆ ନୂଆ ଭଲ ଲାଗେ, ତାପରେ ବି ଭଲ ଲାଗେନି କୁଶଳା ଶାଗ। ମୋତେ ଗୋଟେ କେମିତି ବାସ୍ନା ହୁଏ, କିନ୍ତୁ ମୋତେ ସଜନା ଶାଗ ଖାଇବା ପାଇଁ ଭଲ ଲାଗେ, ସଜନା ଶାଗ। ତ ମୁଁ ବର୍ତ୍ତମାନ ପାଇଁ ସଫା କରିଦେଉଛି। ଆପି ତ ଏତେ ଯାଏ ଆସିନି। ତ ହେଇଗଲାଣି 10:30 ପାଖାପାଖି ହେଲାଣି, ସେ ଆସିନି। ତ ଆସିଲା ପୂର୍ବରୁ ମୁଁ ଏଗୁଡ଼ା ସବୁ ସାଫ୍ କରିକି ରଖିଦିଏ ଶାଗଟା। ତ ଏବେ ସବୁ ହେଇଗଲାଣି, ସେଁବାଳିଆ ଯେଉଁ କୁହନ୍ତି, ତ ହେଇଗଲାଣି। ତାକୁ ବହୁତ ଦେଖି ଦେଖି କରତେ ପଡ଼ୁଛି। ତା ଅଣ୍ଡା ସେମାନେ ଦେଇଦେଲେ ନା, ଖାଇଲେ ଦେହ ବହୁତ ଖରାପ ହେବ, କେଉଁଠି ରିଆକ୍ସନ୍ ଫିଆକ୍ସନ୍ ହେବ କି ଫୁଡ଼୍ ପଏଜନ୍ ହେଇଯିବ। ତ ସେଥିପାଇଁ ତାକୁ ମୁଁ ଭଲସେ ଦେଖୁଛି, ଦେଖିକି ମୁଁ ତାପରେ ଯାଇ ସଫା କରୁଛି। ତ ଏଇ ଦିନ ବି ଶାଗଟା ଖାଇବା ପାଇଁ, ବର୍ଷା ଦିନ ଟିକେ ଭଲ ଲାଗେ। ଶାଗଟା ଭଲ ଲାଗେ, କିନ୍ତୁ ଟିକେ ଡର ବି ଲାଗେ ଖାଇବା ପାଇଁ। ତ ପ୍ରାୟ ଟାଇମ୍ ମୁଁ ଏ ଶାଗଟା କରେ, ସୁଜୁନା ଶାଗଟା ପ୍ରାୟ ଟାଇମ୍ ମୋତେ ଭଲ ଲାଗେ ଆଉ ସେ ଶାଗଟା କରିବା ପାଇଁ। ତ ମୋର ତ ରୋଷେଇ ସରିଗଲାଣି, ଖାଲି ଶାଗଟା ବାକି ଅଛି, ଶାଗଟା କରିବି ବାସ୍। ତ ଆପି ଆସିବ, ତ ତାକୁ ଭୋକ ଲାଗୁଛି, ତ ସେଥିପାଇଁ ସେ 11:30 ସୁଦ୍ଧା ପଳେଇ ଆସିବ। 11ଟା ସୁଦ୍ଧା, 11ଟା ବେଳେ ଘରେ ପହଞ୍ଚୁଛି। ତ ତା ଭୋକ ଲାଗୁଛି, ତ ସେଥିପାଇଁ ରୋଷେଇଟା ମୁଁ ଆଗେ ସାରି ଦେଉଛି। ତ କେତେବେଳେ କେମିତି ଡେରି ହେଉଛି, ମୁଁ ରୋଷେଇ ସରେଇ ଦେଉଛି ଜଲ୍ଦି। ତ ମୁଁ ଆକୁ ସାଫ୍ କରିଦିଏ। ତ ଆପଣମାନେ କଣ୍ଟିନ୍ୟୁ କରିକି ଦେଖିଥାନ୍ତୁ। କ'ଣ ଖାଇବୁ? କ'ଣ? ଆଉ ଜଣେ ସ୍କୁଲ କାନ୍ଦି କାନ୍ଦିକା ଆସିଛି ରିଙ୍ଗ ଖାଇବ ବୋଲି, ତ କହୁଛି ମୁଁ ରିଙ୍ଗ ଖାଇବି। ସୁନା ଛୁଆ। ତ ଖାଇଦେମି ତ। ଚାଲ, ମୋ ବାବା ସେ ସ୍କୁଲ ଆସିଲା। କେତେ ବ୍ୟାଗର ପାଠ ଆଣୁଛୁ? ତା ବ୍ୟାଗ୍ କେତେ ସୁନ୍ଦର। ତା ସେଇ ବ୍ୟାଗଟାକୁ ସମସ୍ତେ ନଜର ପକାଇ ଦେଉଛନ୍ତି ତା ଫ୍ରେଣ୍ଡ ମାନେ। ଏଇଟା ଆପି, ଏଇଟା ଆପି ଦିଦି, ହଁ ଦିଦି, ଭାଇ, ଆପି। ଚାଲ, ପାଇଁ ମୁଁ ଶାଗକୁ ଏମିତି ସିଝେଇ ଦେଲି। ବର୍ତ୍ତମାନ ଶାଗ ଟିକେ ବଘାରିବି। ଆଉ ଏଠି ମୋର ଜହ୍ନି ଆଉ ଆଳୁ ତାକୁ ଚଚଡ଼ା ମୁଁ କରିଦେଇଛି। ଟିକେ ପାମ୍ପଡ଼ ଛାଣିଛି ବର୍ତ୍ତମାନ ପାଇଁ ଖାଇବା ପାଇଁ। ଆଉ ଏଠି ମୁଁ ଡାଲି କରିଦେଇଛି, ଅଳ୍ପ ଟିକେ ଡାଲି। ତ ହେଉଛି ମୁଁ ପଖାଳ ଖାଇବି, ତ ସେଥିପାଇଁ ମୁଁ ବେଶୀ ଇଏ କରିନି ଯେ ପଖାଳ ଖାଇଲେ ଖାଇବି, ଇଏ କରିବି। ଭାଇନା କିନ୍ତୁ ପଖାଳ ଖାଇବେ, ତ ସେଥିପାଇଁ ମୁଁ ବେଶୀ ହେଉଛି କରିନାହିଁ ଡାଲି। ଆପି ତାର ଖାଇଲା, ଅଙ୍କିତ ତାର ଖାଇକି ସ୍କୁଲ ଗଲା। ତ ଅଳ୍ପ ମୁଁ ସେଥିପାଇଁ କରିଥିଲି। ଏ ବାବା, ଚାଲନ୍ତୁ, ମୋର ହେଇଗଲା ଶାଗ। ତ ବର୍ତ୍ତମାନ ପାଇଁ ମୁଁ ଖାଇବା ମୋର ନେଇ ଆସିଲି, ତ ଖାଇବି। ତ ବର୍ତ୍ତମାନ ମୁଁ ଲାଇଟ୍ ଦେଇନାହିଁ, ତ ବର୍ଷା ଉଠେଇଥିଲା, ଅନ୍ଧାରିଆ ଦେଖାଯାଉଛି। ତ ଶାଗ, ପାମ୍ପଡ଼, ଜହ୍ନି ତରକାରୀ, ଡାଲି, ବାସ୍। ମୋତେ ବେଶୀ ଡାଲି ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ବାହାଘରିଆ ଗଲେ ନିହାତି ମୁଁ ଡାଲି ମାଗି ମାଗି ଖାଏ, କାହିଁକିନା ମୋତେ ସେ ଡାଲିଟା ଭଲ ଲାଗେ। କିନ୍ତୁ ଘରେ ଯେଉଁ ପ୍ରସ୍ତୁତ କରିଥାଏ ଡାଲି ମୋତେ ଭଲ ଲାଗେନି। ଶାଗୁ ପାମ୍ପଡ଼ ମୋର କୋଳଥ ଆଉ ମୁଗ ତାକୁ ସବୁ ମୁଁ ପେଶିକି ତାକୁ କୁଲାରେ ବର୍ତ୍ତମାନ ପାଇଁ ପାଛୁଡ଼ୁଛି, ପାଛୁଡ଼ିକି ତାକୁ ରଖୁଛି। ତ ଇଏ ଦେଶୀ ମୁଗ, ଆହୁରି ଏଇଠି ମୁଗ ଅଛି ଭାଜିକି ରଖିଛି, ଏଠି କୋଳଥ ବି ରଖିଛି, ତାକୁ ବି କରିବି। ତ ବର୍ତ୍ତମାନ ପାଇଁ ୟାକୁ ପେଶି ସାରେ ଏତିକି, ତାପରେ ଯାଇକି ଏଇଟା ମୋର ହେଇଗଲା, ମୁଁ ପାଛୁଡ଼ି ଦେଲି। ତ ପାଛୁଡ଼ି ଦେଲି ତାକୁ, ଆଉ ସେତିକି ରହିଲା। କୋଳଥ ବି ଏତିକି ମୁଁ ପାଛୁଡ଼ି ସାରିଲି, ଡବାରେ ପୁରେଇଦେମି। ଆଉ ଏତିକି ଆଉ ସେତିକି ରହିଲା। ସୁନାର ମୁଣ୍ଡା, ଏ ଭଗବାନ! ତ ଗ୍ରାଇଣ୍ଡରରେ କରି ମୁଁ ଏମିତି ଚଲେଇଦେଲେ ସୁବିଧା ହେବ ତାକୁ ପାଛୁଡ଼ିବା ପାଇଁ। ଆଉ ଗୋଟା ଗୋଟା ବି ଆଧରେ ରହିଯିବ, ଆଉ ଫାଳ ଗୁଡ଼ା ସବୁ ଏଠି ରହିଯିବ। ବାସ୍, ଟିକିଏ ପରିଶ୍ରମ କରିଦେଲେ। ତ ମୁଁ ଏମିତି କରିକି ବର୍ଷକ ସାରା ମୁଗ ଡାଲି ଆଉ କୋଳଥ ଡାଲି ରଖିଦିଏ। ମାଡ଼ ବାବା!
ତ ଦେଶୀ ମୁଗ ଅଙ୍କିତକୁ ଭଲ ଲାଗେ, କୋଳଥ ଡାଲି ବି ଅଙ୍କିତକୁ ବହୁତ ଭଲ ଲାଗେ। ତ ସେଥିପାଇଁ କୋଳଥ ଡାଲି ମୁଁ 5 କିଲୋ 6 କିଲୋ ଲେଖା ନେଇ ଆସେ, ଆଣିକି ମୁଁ ତାକୁ ରଖିଦିଏ। ରଖିଦେଇକି ବର୍ଷକୁ ଏମିତି ଥରେ ଏମିତି କରିଦେବି, ପାଚିକି ତାକୁ କେତେ ଥର ଯେତେବେଳେ ବି ଇଚ୍ଛା ହେବ କେତେ ଥର ଭାଜିକି ତାକୁ କେତେ ଥର ଏମିତି କରିବି। ତ ଏକାଥରେ କରିକି ଡବାରେ ପୁରେଇ ରଖିଦେଲେ ସେ ରହିଯିବ, କିଛି ଅସୁବିଧା ନାହିଁ ବର୍ଷ ବର୍ଷ।
ସେ ବୁଲିଗଲି ମୁଁ। ଡାଲିମ ବନାଉ।
ସେ କହୁଛ ବାବା।
କେକ୍ ବନଉଛି ଦେଖାଯାଉନି। ତମେ ସବୁ ଦବ ଏଇଠି।
ତ ମୁଁ କୋଳଥ ଡାଲି ଏଇଥିପାଇଁ ଅଙ୍କିତକୁ ଖାଇଦେବି। ତ କୋଳଥ ଡାଲି ଷ୍ଟୋନ୍ ପାଇଁ ବହୁତ ଭଲ। ତ ପିଲାମାନଙ୍କ ପାଇଁ ସ୍କୁଲ ଯାଉଛନ୍ତି, ଉପାସ ରହିଯାଉଛି, ଇଏ କରୁଛି, ଦେହ ଖରାପ ହେଇଯାଉଛି, ଆଉ ସେଥିପାଇଁ। ପାନଟା ଖାଇଲେ ଟିକେ ଏନର୍ଜି ଆସିବ, ସେଥିପାଇଁ ଗୋଟେ ପାନ ଖାଇଦିଏ। ତ ପାନ ଖାଇଦେଇ କାମଟା ଲାଗିଦେଲି, ବୁଝିଲେ? ପିଲାମାନେ କୋଳଥ ଡାଲି ପାଇଁ ବହୁତ ଭଲ, ତ ଷ୍ଟୋନ୍ ପାଇଁ ବହୁତ ଭଲ। ତ ପିଲାମାନଙ୍କୁ ତ ଫାଷ୍ଟରୁ ତ ଯଦି ଖାଇବାଟା ଠିକ୍ ନ ରହିବ, ତ ବଡ଼ ହେଲେ ସବୁ ପ୍ରୋବ୍ଲେମ୍ ହେବ। ତ କୋଳଥ ଡାଲି ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ସେଇଥିପାଇଁ ଅଙ୍କିତକୁ ସବୁବେଳେ କୋଳଥ ଡାଲି କରିକି ଦିଏ।
ଆଜି ତମ ହାପି ବର୍ଥଡେ ନା ତ?
ହୁଁ, ହାପି ବର୍ଥଡେ। ତୁମେ ମୋ ପାଇଁ କେକ୍ ଆଣିଦେବ ନା?
କେକ୍ ବନା ହେଲାନି।
ବନା ହେଲାଣି ସେଇଟାରେ। ବାବା, ଏ ଗୁଣ୍ଡରେ ନା ଆପି ମୋ ପାଇଁ ଗୋଟେ ବଢ଼ିଆ କେକ୍ ବନେଇଛି, ବ୍ଲାକ୍ ବ୍ଲାକ୍ କେକ୍ ବଢ଼ିଆ। ମୁଁ ଖାଇବି ହେଲା, ବନେଇବି। ଆମର ତୁମ ବର୍ଥଡେ ତ କେହି କେକ୍ ଦେଲେନି, ଆପି ଆମର କେକ୍ ଦେବ ମୋତେ ଜାଣିଛ।
ଏମିତି କେକ୍ ବନାଯାଏ ଜାଣିଛ?
କେମିତି?
ହଁ?
ଏମିତି ଫାପୁଡ଼େଇକି। ହୁଁ।
ଏମିତି ଗୋଟେ ଇଏ ଦେଖିଛ।
ପାଗରେ ପପକର୍ନ ଖାଇବା ପାଇଁ ଇଚ୍ଛା ହେଲା। ତ ଚାଲନ୍ତୁ କେମିତି ହେଇଛି ପପକର୍ନ ଦେଖିବା। ତ ପୁରା ମସ୍ତ ପପକର୍ନ ହେଇଛି। ତ ଏଇଟା ମୁଁ ବାଙ୍ଗାଲୋରରୁ ଏଇ ପପକର୍ନ ଗୁଡ଼ା ଆଣିଥିଲି। ତ ଏଠି ତାର ପପକର୍ନ ଗୁଡ଼ା ଜମା ଫୁଟୁ ନାହିଁ। ତ ଆମେ ବାରିପଦାରୁ ମୁଁ ଆଣିଥିଲି ଥରେ, ଜମା ଫୁଟିଲାନି, ଖାଲି ଠୁସ୍କି ଠୁସ୍କି ହେଇକି ଫୁଟିଲା, ଜମା ଭଲ ଫୁଟିଲାନି। ଏଇଟା କେତେ ସୁନ୍ଦର ଆଉ ବଡ଼ ବଡ଼ ଫୁଟିଛି। ତ ବର୍ଷା ପାଗରେ ପପକର୍ନ ବହୁତ ଟେଷ୍ଟ ଲାଗେ, ମଜା ବି ଲାଗେ, ତ ଟାଇମ୍ ପାସ୍ ପାଇଁ। ତ ବର୍ତ୍ତମାନ ପାଇଁ ଆପି ଦେଖିଲେ ବହୁତ ଖୁସି ହେଇଯିବ। ମୁଁ ତାରି ପାଇଁ ପପକର୍ନ ବନେଇ ଦେଇଛି।